ଖାରଜ ହେଲା ଗଞ୍ଜେଇ ଚାଷ ପ୍ରସ୍ତାବ। ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ। ଏହି ପ୍ରସ୍ତାବକୁ ଖାରଜ କରିଛି ଆଇନ ବିଭାଗ। ଗଞ୍ଜେଇ ଚାଷ ନେଇ ଅବକାରୀ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଔଷଧୀୟ ଗୁଣ ଥିବା ଦର୍ଶାଯାଇ ଗଞ୍ଜେଇ ଚାଷକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଆଇନ ବିଭାଗ ପକ୍ଷରୁ ଏହାକୁ ଖାରଜ କରିଦିଆଯାଇଛି। ଏନେଇ ଅବକାରୀ ସଚିବ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି।
ଆମର ବେଳେ ବେଳେ ଏକ୍ସାଇଜ ଡିପାର୍ଟମେଣ୍ଟରେ ବିଭିନ୍ନ ଇଣ୍ଡଷ୍ଟ୍ରି ବାଲେ ପ୍ରସ୍ତାବ ଦେଉଛନ୍ତି କି ଆଜ୍ଞା, ଆମକୁ ଗଞ୍ଜେଇରେ ଯେ ମେଡିସିନାଲ ପ୍ରପର୍ଟି ଅଛି, ସେ ତାକୁ ଆମେ ମେଡିସିନ ଗୁଡ଼ାକ ତିଆରି କରିବା ପାଇଁ ଆମକୁ ଗଞ୍ଜେଇ ଯୋଗାଇ ଦିଅନ୍ତୁ କିମ୍ବା ଗଞ୍ଜେଇ ଚାଷ କରିବାର ପରମିସନ ଦିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଗଞ୍ଜେଇ ଚାଷ କରିକି ଆମକୁ ସପ୍ଲାଏ କରନ୍ତୁ। ସେ ଆମେ ବେଳେ ବେଳେ ପ୍ରସ୍ତାବ ଆସେ, ଆଗରୁ ବି ଆସିଥିଲା। ଆମେ ଆଗରୁ ମଧ୍ୟ ଲକୁ ଏଇଟା ରେଫର କରୁଥିଲୁ whether this can be permitted. ଏଟା ଆମର ଯେ ଏବେ ଲ ରୁଲରେ ଯେ ପ୍ରେଜେଣ୍ଟ ପୋଜିସନ୍ ଅଛି, ଲ ଡିପାର୍ଟମେଣ୍ଟର ବି ଓପିନିଅନ୍ ଅଛି, ଆମେ ପ୍ରସ୍ତାବ ଯେହେତୁ ଆମେ ରିଜେକ୍ଟ କରୁଛୁ କ୍ୟୁଁକି ଆମ ପାଖରେ ପ୍ରୋଭିଜନ ନାହିଁ, ସେଠି କିଛି ପ୍ରାବଧାନ ନାହିଁ, ଆମ ପ୍ରସ୍ତାବ ମଧ୍ୟ।